ସାଧବ ପୁଅର ପ୍ରଥମେ ଗୋଟିଏ ପତ୍ନୀ ଥିଲା। ସାଧବ ପୁଅ ତା'ର ପ୍ରଥମ ସ୍ତ୍ରୀ ଅପେକ୍ଷା କାଇଁଚକୁ ବହୁତ ଭଲ ପାଉଥିଲା। ଏହା ଦେଖି ପ୍ରଥମ ସ୍ତ୍ରୀ କାଇଁଚ ଉପରେ ବହୁତ ଈର୍ଷା କରୁଥିଲା। ଦିନେ ସାଧବ ପୁଅ ବଣିଜ କରିବାକୁ ଦୂର ରାଜ୍ୟକୁ ବାହାରିଲା। ସାଧବ ପୁଅ ତା'ର ପ୍ରଥମ ସ୍ତ୍ରୀକୁ କହିଗଲା, ମୁଁ ଯାଉଛି ଅନ୍ୟ ରାଜ୍ୟକୁ ବଣିଜ କରିବାକୁ, ତମେ ଘର ସମ୍ଭାଳିଥିବ ଆଉ କାଇଁଚର ବି ଯତ୍ନ ନେଉଥିବ। ସେ ଏବେ ଗର୍ଭବତୀ ଅଛି। ଏହା କହି ସାଧବ ପୁଅ ଚାଲିଗଲା। ସାଧବ ପୁଅ ଗଲା ପରେ ସ୍ତ୍ରୀଟି କାଇଁଚ ଉପରେ ଅତ୍ୟାଚାର କରି ତାକୁ ଘରୁ ବାହାର କରିଦେଲା। ଭାଇ ଓ ଭଉଣୀ ଘରୁ ବାହାରି ଚାଲିଗଲେ। ଯାଉ ଯାଉ ଗୋଟିଏ ଜଙ୍ଗଲ ପଡ଼ିଲା। ସେହି ଜଙ୍ଗଲ ବାଟ ଦେଇ ଯିବାବେଳେ କାଇଁଚକୁ ଗର୍ଭ ଯନ୍ତ୍ରଣା ହେଲା। ଜଙ୍ଗଲ ଭିତରେ କାଇଁଚ ଗୋଟିଏ ସୁନ୍ଦର ପୁଅଟେ ଜନ୍ମ ଦେଲା। ଭାଇ ଭଉଣୀ ଭୋକ ଉପାସରେ ଥିଲେ। ଭାଇ ତାର ଭଉଣୀକୁ